ଥମିବାର ନାଁ ନେଉନି ଚାଷୀଙ୍କ ସମସ୍ୟା। କେଉଁଠି ଅଭାବୀ ବିକ୍ରି ତ କେଉଁଠି ରୋଗପୋକ ଦାଉରୁ ଫସଲ ନଷ୍ଟ ହେଉଛି, ଆଉ କେଉଁଠି ଦାଉ ସାଜୁଛି ଅଦିନିଆ ବର୍ଷା, ଯାହା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଉଛି। ଏହାରି ଭିତରେ ଋଣଭାର ଓ ବର୍ଷକର ଆହାରକୁ ନେଇ ହତାଶ ହୋଇପଡ଼ିଛନ୍ତି ଚାଷୀ।
ପୁରୀ ଜିଲ୍ଲା କଣାସର ଚାଷୀଙ୍କୁ ଦାଉ ସାଜିଛି ଅଦିନିଆ ବର୍ଷା। ଗତ କିଛି ଦିନ ହେବ କଣାସ ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ପାଣ୍ଡିଆ, କେରା, ବଡ଼ାସ, ଗଡ଼ସାନପୁଟ, ଗଡ଼ବଡ଼ପୁ, ବାଙ୍କତଳ, ମାଟିଆପଡ଼ା, ନାନକେରା, ଶିମିଳିପାଟଣା ଆଦି ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ମୁଗ ବିରି ଫସଲ ଏକ ପ୍ରକାର ଗଜା ହୋଇଗଲାଣି। ବିଭିନ୍ନ ସଂସ୍ଥାରୁ ଋଣ ଆଣି ଚାଷ କରିଥିବା ଚାଷୀ ଏବେ କିପରି ଋଣ ଶୁଝିବ, ସେହି ଚିନ୍ତା ଏବେ ଘାରିଛି କଣାସ ଚାଷୀଙ୍କୁ।
ଚଷାକୂଳରୁ ଏ ବର୍ଷ ଉଚ୍ଛନ୍ନ, ଲୋକ କେମିତି ବଞ୍ଚିବେ ବୋଲି ଲୋକଙ୍କୁ ବି ପୁରା ସାହା ଭରସା ପାଉନି। ଲୋକ ପୁରା ଗଜା ହେଇକିରି ପୁରା ଜମି ସବୁ ନଷ୍ଟ।
ଏଇଠି ଆଜ୍ଞା ଇଏ ଅଦିନିଆ ଯେଉଁ ଆସିଲା ବର୍ଷା, 5 ଦିନ କାଳ ଆଜ୍ଞା ନୀଲୁଆ ବର୍ଷିଲା। କ'ଣ କରିବେ? ଆପଣ ତ ଏଠି ଦେଖୁଛନ୍ତି ଯେ ଆଖି ଆଗରେ ଗଜା। କ'ଣ କରିବେ ଏଥିରେ? ଚାଷୀ ଆତ୍ମହତ୍ୟା କରିବେ ନା କୁଆଡ଼େ ଯିବେ?
ତେବେ ଏଭଳି ସମସ୍ୟା ଥିବା ସତ୍ତ୍ୱେ କୃଷି ଅଧିକାରୀଙ୍କ ଦେଖା ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ସମସ୍ୟା ସମ୍ପର୍କରେ କୌଣସି ଖବର ନଥିବା କହିଛନ୍ତି କଣାସ ଆତ୍ମା ଅଧ୍ୟକ୍ଷ। ଅଭିଯୋଗ ଆସିବା ପରେ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ସେ ସଫେଇ ଦେଇଛନ୍ତି।
ଆମ କାନକୁ କିଛି ଆସିନାହିଁ। ଯଦି ଆସେ ତା ପାଇଁ ଆମେ ସରକାରଙ୍କୁ ଆପତ୍ତି କରିବୁ। କ'ଣ ସୁବିଧା ସହଯୋଗ ଦେଇହେବ ତା ପାଇଁ ଚାଷୀଙ୍କ ପାଇଁ କରାଯିବ, ନିଶ୍ଚିତ ଭାବରେ କରାଯିବ।
ଦିନକୁ ଦିନ ବଢ଼ି ଚାଲିଛି ଚାଷୀ ସମସ୍ୟା। ସରକାର ଚାଷୀମାନଙ୍କ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ପୁରୀ ଜିଲ୍ଲା କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।